ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଓଳାଶୁଣୀ ଯାତ୍ରା ଥିଲା ଆମ ଗାଁ ପାଖରେ, ଘରଠୁ ବୋଧେ 7-8 କିଲୋମିଟର। ସାଙ୍ଗମାନେ କହିଲେ କି ସକାଳୁ ଯିବା, ଭୋରୁ ସେଠି କ'ଣ ଖାଇବା ପିଇବା ହୁଏ, ତ ଯିବା। ସକାଳୁ ଦେଖନ୍ତୁ ଏତେ ଜୋର ଥଣ୍ଡା ପଡ଼ିଥିଲା, ପାଦ ଫାଦ ପୁରା ଚିଲ୍ ହେଉଥିଲା, ମୋ ହାତ ପୁରା ଗାଡ଼ି ଚଲେଇ ହେଉନଥିଲା। କୁହୁଡ଼ି ଦେଖୁଛନ୍ତି ପୁରା ଯେମିତି ଚଦର ପଡ଼ିଯାଇଛି ସେଇ ଟାଇପ୍ର, ବାଦଲ ତଳକୁ ଖସି ପଡ଼ୁଛି, ଏତେ ଥଣ୍ଡା ଗାଁରେ। ମନ୍ଦିର ପାଖାପାଖି ହେଇଗଲୁଣି। ଏଇଟା ବୁଲାଣି ରାସ୍ତା। ଏଇ ଦେଖନ୍ତୁ ମନ୍ଦିର ପାଖରେ ପୁରା ଉପରେ ଏ ହେଉଛି ଓଳାଶୁଣୀ ଗୁମ୍ଫା, ଆମ ଗାଁ ପାଖାପାଖି ବୋଧେ 7-8 କିଲୋମିଟର। ଆଜି ଓଳାଶୁଣୀ ମେଳା ଥିଲା ତ ସେଇପାଇଁ। ଆଉ ଠାକୁରଙ୍କର ପ୍ରସିଦ୍ଧ ଭୋଗ ହେଉଛି ପୋଡ଼ ପିଠା। ସବୁ ପୋଡ଼ ପିଠା ଏଠି ବିକ୍ରି ହେଉଥିଲା, ଯିଏ ପୋଡ଼ ପିଠା ନେଇକି ଭୋଗ କରିପାରିବ। ଏଠି କାଟିକି ଦେଉଥିଲେ ପୋଡ଼ ପିଠା। ଦେଖନ୍ତୁ ସକାଳ 6ଟା କେତେ ହେଇଛି, କେତେ ଲୋକ ଲମ୍ବା ଲାଇନ୍ ହେଇଛି ଦର୍ଶନ ପାଇଁ, ବାବାଙ୍କର ଦର୍ଶନ। ହେଇ ଦେଖନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ। ବାବା ଅରିଜିତ ଦାସ ଏଠି ସମାଧି ନେଇଥିଲେ, ଦେଉଛନ୍ତି ପ୍ରଭୁ। ଆଉ ସକାଳୁ ଯେଉଁ ଭୋଜି କଥା କହୁଥିଲେ, ଦେଖନ୍ତୁ ସେଇ ଯେଉଁ ଭୋଜି କେତେ କେତେ ହାଣ୍ଡି ବସି ଦେଖୁଛନ୍ତି। କାଲିଠାରୁ ଭୋଜି ବସିଛି ଯେ ବସି ଲୋକ ଖାଇବା ପାଇଁକି ପୁରା ଚାଲିଛି ପ୍ରୋଗ୍ରାମ। ଆମେ ପହଞ୍ଚିଲା ବେଳକୁ ରେଡ଼ି ହେଇଯାଇଥିଲା, ତଥାପି ରୋଷେଇ ବି ଚାଲିଛି। କେତେଟା ହାଣ୍ଡି ଆଉ କେଡ଼େ କେଡ଼େ ହାଣ୍ଡା ବଇଛି ଦେଖନ୍ତୁ। ଏ ଦେଖନ୍ତୁ ପରିବା ବି କଟା ହେଇକି ରେଡ଼ି ହେଇକି ପୁରା ଥୁଆ ହେଇଛି। ଆମେ ବି ଲାଇନ୍ରେ ବସିଗଲୁ ପ୍ରସାଦ ପାଇଁ, ପ୍ରସାଦ ସେବନ ପାଇଁ। ଦେଖନ୍ତୁ ଲୋକ କେତେ ଲୋକ ସକାଳୁ ଉଠିକି, ସକାଳ 6ଟା 7ଟା ହେଇଛି, କେତେ ଲୋକ ଆସିକି ପ୍ରସାଦ ଖାଇବାକୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି ଭାଇ ମାନେ, ଜୟ ଜଗନ୍ନାଥ।